କଳା, ସଂସ୍କୃତି ଏବଂ ଭାଇଚାରାର ସହର କଟକ। ଐତିହାସିକ ପୃଷ୍ଠଭୂମି ଥିବା ଏହି ସହରରେ ବସବାସ କରିବା ପାଇଁ ଧୀରେ ଧୀରେ ଗଢ଼ିଉଠିଛି ଅନେକ ବସ୍ତି। କଟକ ସହରର ବିକାଶରେ ନିଜକୁ ସାମିଲ କରିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ଲୋକ ଏହି ସହରକୁ ଛୁଟି ଆସିଛନ୍ତି। ହେଲେ ସହର ଭିତରେ ରହିବା ପାଇଁ ସ୍ଥାନ ନ ପାଇ ନାଳ ନର୍ଦ୍ଦମା, କେନାଲବନ୍ଧ, ନଦୀବନ୍ଧ ପାର୍ଶ୍ୱରେ ଛୋଟ ଛୋଟ କୁଡ଼ିଆ ନିର୍ମାଣ କରି ଆଶ୍ରୟ ନେଇଛନ୍ତି। ପିଢ଼ି ପରେ ପିଢ଼ି ସେହି ବସ୍ତିର କୁଡ଼ିଆ ଭିତରେ କଟିଯାଇଛି ସେମାନଙ୍କ ଜୀବନ। ସେମାନେ କଟକ ସହର ଭିତରେ ବଞ୍ଚୁଛନ୍ତି ସତ, ହେଲେ ସହରୀ ଜୀବନଶୈଳୀଠାରୁ ଅନେକ ଦୂରରେ ରହୁଛନ୍ତି। ସେହି ବସ୍ତିବାସିନ୍ଦାଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଜାଗା ମିଶନ। ଜାଗା ମିଶନ ଫଳରେ କଟକର ବସ୍ତିଗୁଡ଼ିକ ଏବେ ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇଛି। ବସ୍ତି ବାସିନ୍ଦାଙ୍କ ଜୀବନଧାରଣରେ ପରିବର୍ତ୍ତନ ଆଣିବା ପାଇଁ ବିଜୁ ଆଦର୍ଶ କଲୋନୀ ସୁରକ୍ଷା କବଚ ଭଳି କାର୍ଯ୍ୟ କରୁଛି। କଟକ ସହରରେ ରହୁଥିବା ଗରିବ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ମିଳିପାରିଛି ନିଜ ଅଧିକାରର ଖଣ୍ଡିଏ ଘର। ମାନବ କଲ୍ୟାଣର ମୂଳ ଆବଶ୍ୟକତାକୁ ଅଗ୍ରାଧିକାର ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମହାନତା। କେବଳ ବର୍ତ୍ତମାନର ପିଢ଼ି ନୁହେଁ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଉଲ୍ଲେଖନୀୟ ପଦକ୍ଷେପ ବେଶ୍ ଜନହିତକାରୀ। ଜାଗା ମିଶନ ଦ୍ୱାରା ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବା ସହ ସେମାନଙ୍କର ଭୂମି ଅଧିକାରକୁ ସୁନିଶ୍ଚିତ କରାଯାଇଛି। ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ କରିବା ଦିଗରେ ଏହି ଯୋଜନା ବସ୍ତି ବାସିନ୍ଦାଙ୍କର ବିଭିନ୍ନ ଆବଶ୍ୟକତା ଏବଂ ମୌଳିକ ଅଧିକାରକୁ ପୂରଣ କରିପାରୁଛି।
ଆଜ୍ଞା ନମସ୍କାର, ମୁଁ ତ୍ରିନାଥ ସାହି SDAର ପ୍ରେସିଡେଣ୍ଟ ବାବୁଲ ସାହୁ। ରାସ୍ତାଘାଟର ସୁବିଧା ନଥିଲା, ପିଲାମାନେ ପାଠ ପଢ଼ିବାର ମଧ୍ୟ ସୁବିଧା ନଥିଲା, ରାସ୍ତାଘାଟରେ ପିଲାମାନେ ଚାଲିପାରୁନଥିଲେ, ସାପ ବେଙ୍ଗର ଭୟ ଥିଲା। ତେଣୁ ଆଜି ସେଇଟା ବହୁ ବର୍ଷ ପରେ ଏଇଟା ଦୂରେଇ ଯାଇଛି। ତେଣୁ ଆମେ ନବୀନ ସରକାର ଆଉ 5T ସଚିବଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ସାହି ତରଫରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଲୋକମାନଙ୍କର ସେତିକି ଦୁଃଖ ବୁଝିପାରିକି ସେ ଆଜି ସ୍ଲମ୍ମାନଙ୍କୁ ପୁରା ଉପରେ ରଖିଛନ୍ତି। ସେଥିପାଇଁ ଆଉ ଥରେ ବି ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ନାରାୟଣ ନାୟକ। ଆମେ ପ୍ରଥମେ CDA sector 6 ପେଡେନାଳ ବସ୍ତିରେ ରହୁଥିଲୁ। ଏଠିରେ ମୁଖ୍ୟ ସମସ୍ୟା ଥିଲା ରୋଡ଼ ସମସ୍ୟା ବହୁତ ଥିଲା, ପାଣି କାଦୁଅ ହେଉଥିଲା, ବର୍ଷାରେ ରହିବାକୁ ଅସୁବିଧା ହେଉଥିଲା। ସେଠି ସାହିରେ ସମସ୍ତେ ଚାଳ ଝୁପୁଡ଼ି କିମ୍ବା ଆଜବେଷ୍ଟ ଘର ସବୁ ରହୁଥିଲେ। ବର୍ତ୍ତମାନ ସରକାର ଆମକୁ ଆପାର୍ଟମେଣ୍ଟ ଦେଇଛନ୍ତି, ଏଠି ରହିବାକୁ ସୁବିଧା ଅଛି, ରୋଡ଼ ସମସ୍ୟା ଠିକ୍ ଅଛି। ସରକାର ଆମେ ଏଇଠି ରଖିଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ନବୀନ ସାର୍, ଭି କେ ପାଣ୍ଡିଆନ ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ପ୍ରତି ଘରେ ପାଇପ୍ ଦ୍ୱାରା ସ୍ୱଚ୍ଛ ପାନୀୟ ଜଳ ସୁବିଧା, ବିଦ୍ୟୁତ୍ ସଂଯୋଗ, ଶୌଚାଳୟ, ଉତ୍ତମ ସଡ଼କ ବ୍ୟବସ୍ଥା, ଡ୍ରେନ୍ ନିର୍ମାଣ, ସ୍ୱଚ୍ଛତା, ପରିମଳ ରକ୍ଷା, ଗୋଷ୍ଠୀ କେନ୍ଦ୍ର, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଆଦି ବସ୍ତି ବାସିନ୍ଦାଙ୍କ ଜୀବନକୁ ଅଧିକ ଉନ୍ନତ କରିପାରିଛି।
ଆଉ ଯାହା ହଉ, ନବୀନ ପଟ୍ଟନାୟକ ଆଉ 5T government ଆସିଲା ପରେ ଆମମାନଙ୍କୁ ସେ ଶୁଭ ଦୃଷ୍ଟିରେ ଅନେଇଛନ୍ତି, ଯାହା ମଧ୍ୟରେ ଆମର ଜାଗା ମିଶନ ପ୍ରଥମେ ସେଠାରେ ଗଠନ କଲେ। ଆଉ ଏବେ ମଧ୍ୟ ବଡ଼ ପିଲାମାନେ ପାଠ ପଢ଼ିବା ପାଇଁ ଆମମାନଙ୍କ ପାଇଁ ଗୋଟେ ନୂତନ ଭାବରେ ଲାଇବ୍ରେରୀ ଗଠନ କରିଛନ୍ତି। ମୋ ତରଫରୁ ଏବଂ ମୋ ବସ୍ତି ବାସିନ୍ଦା ତରଫରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଜାଗା ମିଶନ ବସ୍ତି ବାସିନ୍ଦାଙ୍କ ମନରେ ଭରିଦେଇଛି ଅସୀମ ଆନନ୍ଦ। ସୁସ୍ଥ ଜୀବନଶୈଳୀକୁ ଗୁରୁତ୍ୱ ଦେଇ ସରକାର ସହରର ବିଭିନ୍ନ ପାର୍କଗୁଡ଼ିକରେ ଶାରୀରିକ ବ୍ୟାୟାମ ଉପକରଣଗୁଡ଼ିକ ଖଞ୍ଜି ଦେଇଛନ୍ତି। ବସ୍ତି ବାସିନ୍ଦାମାନେ ଏହି ଉପକରଣଗୁଡ଼ିକ ବ୍ୟବହାର କରୁଛନ୍ତି ଓ ଏହାର ଲାଭ ଉଠାଇ ପାରୁଛନ୍ତି। ସଭିଙ୍କୁ ମିଳୁଛି ଉତ୍ତମ ଜୀବନ ବଞ୍ଚିବାର ରାହା। ବଦଳୁଛି ଓଡ଼ିଶା, ବଦଳୁଛି ଆମ କଟକ। ଏହି ପରିପ୍ରେକ୍ଷୀରେ ଆସନ୍ତୁ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।